ରାଜ୍ୟରେ ପାରଦ ଖସିବା ସହ ଶୀତ ବଢୁଛି। ଅନେକ ଅଞ୍ଚଳରେ ଭୋରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆଜିଠାରୁ ଉପାନ୍ତରୁ ଉପକୂଳ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆସନ୍ତା 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 25 ବର୍ଷରେ ପଦାର୍ପଣ କରିବ ଦଳ। ଏହି ପ୍ରତିଷ୍ଠା ଦିବସ ଅବସରରେ ଫୋକସ୍ରେ ରହିବ ଓଡ଼ିଶା ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରିତାର ସମୀକ୍ଷା। ଏଥିପାଇଁ ପଞ୍ଚାୟତ ସ୍ତରରେ ଲୋକଙ୍କ ସହ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଗାଁରୁ ବ୍ଲକ ଯାଏଁ ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳତା ବଖାଣିବ ଦଳ। ଗାଁ ଗାଁରେ ବାଜିବ ବିଜୁ ଆଦର୍ଶର ବାର୍ତ୍ତା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସରୁ ହିଁ ପଞ୍ଚାୟତ ଦାଖଲ ଅଭିଯାନ ଆରମ୍ଭ କରିବ ଦଳ। ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟର ତଥ୍ୟ ଅନୁସାରେ ଗତ 5 ବର୍ଷରେ ରାଜ୍ୟରେ କନ୍ୟା ଜନ୍ମହାର 4 ପ୍ରତିଶତର ହ୍ରାସ ପାଇଛି। ଏହା ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ୱେଚ୍ଛାସେବୀ। ଶିକ୍ଷିତ ଦମ୍ପତିମାନେ କନ୍ୟା ସନ୍ତାନ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ପ୍ରତି 1000 ବାଳକରେ ଜନ୍ମ ହେଉଛନ୍ତି 894 କନ୍ୟା। ଗ୍ରାମାଞ୍ଚଳରେ ପ୍ରତି 1000 ବାଳକରେ 885 କନ୍ୟା ସନ୍ତାନ ଜନ୍ମ ହେଉଥିବା ବେଳେ ସହରାଞ୍ଚଳରେ 950।